ପାସରେ ଭୟଙ୍କର ହିମସ୍ଖଳନରେ ୭ ଜଣଙ୍କ ମୃତ୍ୟୁ। ଶ୍ରୀନଗର-ଲେହ ଜାତୀୟ ରାଜପଥର ଜୋଜିଲା ପାସ୍ ନିକଟରେ ଗତକାଲି ଏକ ଭୟଙ୍କର ହିମସ୍ଖଳନ ଘଟିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। କେମିତି ହିମସ୍ଖଳନ ପରେ ବରଫ ଗୁଡ଼ିକ ତଳକୁ ଧସି ହେଇ ଆସୁଛି। ଆଉ ତଳେ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଯେଉଁ ରାସ୍ତା ଅଛି ସେଠି କେତେ ଯାନବାହନ ଅଟକି ରହିଛି। ଏ ଦୁର୍ଘଟଣାରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। କାଶ୍ମୀର ଉପତ୍ୟକାକୁ ଲଦାଖ ସହିତ ଯୋଡୁଥିବା ଜୋଜିଲା ପାସ୍ର ଜିରୋ ପଏଣ୍ଟ ନିକଟରେ ଏହି ଘଟଣା ଘଟିଛି। ଅଧିକ ସୂର୍ଯ୍ୟକିରଣ ଯୋଗୁଁ ବରଫ ତରଳି ହିମସ୍ଖଳନ ହୋଇଥିବା ଅନୁମାନ କରାଯାଉଛି। ଏହି ଦୁର୍ଘଟଣା ସମୁଦ୍ର ପତ୍ତନଠାରୁ ପ୍ରାୟ 3580 ମିଟର ଉଚ୍ଚତାରେ ଘଟିଛି। ଯେତେବେଳେ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ବରଫାବୃତ ରାସ୍ତା ଦେଇ ଯାଉଥିଲେ, ସେହି ହଠାତ୍ ପାହାଡ଼ରୁ ବିଶାଳ ବରଫ ସ୍ତୂପ ଖସି ଆସିଥିଲା, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ଭୟ ସଞ୍ଚାର କରୁଛି। ଏଥିରେ ଅନେକ ଗାଡ଼ି ବରଫ ତଳେ ପୋତି ହୋଇ ରହିଯାଇଛି। ଘଟଣାସ୍ଥଳରେ ଅନେକ ଗାଡ଼ି ଅଟକି ରହିଛି। ଆଉ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।